ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନ୍ୟାୟ ଦାବି। ଭୁବନେଶ୍ବର ବାଣୀବିହାର ଛକରେ ଏବିଭିପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ସଂଗଠନ। ଏଫ୍ଏମ୍ କଲେଜ ଆଇସିସି ସଦସ୍ୟଙ୍କର ଗିରଫ ଦାବି କରିବା ସହିତ ପ୍ରତି ଶିକ୍ଷାନୁଷ୍ଠାନରେ ଆଇସିସି ଗଠନ ଦାବି କରିଛି ସଂଗଠନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଏବିଭିପି ଚେତାବନୀ ଦେଇଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଇଏ ସ୍ୱର ରାଜ୍ୟ ସାରା ଶୁଣିବାକୁ ମିଳୁଛି। ୟାକୁ ନେଇ ଏବିଭିପି ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା? ୟା ଆନ୍ଦୋଳନର ରୂପରେଖ କଣ? ମୁଖ୍ୟତଃ ଦାବି କଣ?
ଆପଣ ଦେଖିପାରୁଥିବେ, ବାଣୀବିହାର ଇଏ ଛକ ଉପରେ ଯୋଉ ଆନ୍ଦୋଳନ ଚାଲିଛି, ଏବିଭିପିର ଛାତ୍ରଛାତ୍ରୀ ବା ମାନେ ସାମିଲ ହେଇଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଠାଇ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଯୋଉ ଟଣା ଓଟରା ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି, ତା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ଯୋଉ ଅଧ୍ୟାପକ ଥିଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜଣକ ପରେ ଜଣେ ଏବିଭିପି ଛାତ୍ରଛାତ୍ରୀଙ୍କୁ ଗିରଫ କରିଛି ବର୍ତ୍ତମାନ ପୋଲିସ। ଦୀର୍ଘ ସମୟ ଧରି ଯୋଉମାନେ ଆନ୍ଦୋଳନ କରୁଥିଲେ ଏବଂ ଦାବି କରୁଥିଲେ ଯେ ଯୋଉ ଦୁଇ ଜଣ କଂଗ୍ରେସର ସ୍ଥାନୀୟ ପିଲା ଯୋଉମାନେ ତାଙ୍କର ଅଶାଳୀନ ମନ୍ତବ୍ୟ ପୋଷ୍ଟ କରୁଥିଲେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ବ୍ୟତୀତ ଯୋଉମାନେ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହି ଦାବି ଏବଂ ତା ସହିତ ଆଇସିସି ଗଠନ ଯୋଉ କରାଯାଇଛି ତାକୁ ସଚଳ କରାଯିବା ଦରକାର ଏବଂ ତାକୁ କଠୋରରୁ କଠୋର ଭାବରେ ଗ୍ରହଣ କରାଯିବା ଦରକାର ଏବଂ ଯୋଉଥିପାଇଁ ଜଣେ ପରେ ଜଣେ ପିଲାଙ୍କୁ ଉଠାଇ ନେଇଛି ପୋଲିସ। ଆପଣ ଦେଖନ୍ତୁ, କଣ ଆନ୍ଦୋଳନ କଣ ପାଇଁ?
ଆମର ଦାବି ପୂରଣ କରାଯାଉ। ଆମର ଭଉଣୀ ନିର୍ଯାତନା ଦିଆଯାଇଛି, ଯୋଉ ଅତ୍ୟାଚାର କରାଯାଇଛି, ତା ପ୍ରତି ଆମକୁ ନ୍ୟାୟ ଦରକାର। ଦେଶ ଚୁପ୍ ରହିବ ନାହିଁ। ଦେଶ ରାଜ୍ୟ ସରକାର ଆ ପାଇଁ ଏକାଠି ଦାୟୀ ଆ ପାଇଁ ଦାବି।
ଆପଣମାନେ ଯୋଉ କଂଗ୍ରେସ ପିଲାଙ୍କ ନାଁରେ କହୁଛନ୍ତି ଯେ କଂଗ୍ରେସ ପିଲାଙ୍କର କଣ ସେଠି ଆବଶ୍ୟକ?
ଆଜ୍ଞା, କଂଗ୍ରେସ ପିଲା ମୋ ଭଉଣୀର ଚରିତ୍ର ସାର କରିଛନ୍ତି। କଂଗ୍ରେସ ପିଲା ମୋ ଭଉଣୀର ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇଛନ୍ତି। କଂଗ୍ରେସ ପିଲା ମୋ ଭଉଣୀ ଚିକିତ୍ସିତ ହଉଥିଲା ସମୟରେ ତା ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ଆଜି ଆସି କୁମ୍ଭୀର କାନ୍ଦଣା କରୁଛନ୍ତି।
ଅଭିଯୋଗ, ଦାବି କଣ?
ଆମେ ଦାବି ଚାହୁଁଛୁ, ଆମକୁ ଗୋଟେ ସୌମ୍ୟାଶ୍ରୀ ଆଇନ ଦରକାର, ଯୋଉ ଆଇନ ବଳରେ ଆଗକୁ ଆସୁଥିବା, ଆଗକୁ ନିର୍ଯାତନାରେ ପଡ଼ିବାର ଥିବା ଭଉଣୀମାନେ ଆମକୁ ସୌମ୍ୟାଶ୍ରୀ ନ୍ୟାୟ ଦରକାର, ସୌମ୍ୟାଶ୍ରୀ ଆଇନ ଦରକାର, ସୌମ୍ୟାଶ୍ରୀ ଲ ଦରକାର ଆଉ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ମିଳିବାର ଆବଶ୍ୟକତା ଅଛି।
ଭାବରେ ଆପଣ ଦେଖୁଛନ୍ତି ଯେ ଯୋଉମାନେ ଏବିଭିପିର ଛାତ୍ରଛାତ୍ରୀ ମାନେ ଦୀର୍ଘ ସମୟ ଧରି ରାଜରାସ୍ତାକୁ ଅବରୋଧ କରୁଛନ୍ତି। କଣ କହୁଥିଲେ ଭାଇ ଆପଣ?
ଆଜ୍ଞା, କଣ ହଉଛି ଆଜ୍ଞା?
କଣ କହୁନାହାନ୍ତି?
ଆମେ ସାଧାରଣ ଆମେ ଏଇଆ ଏକ୍ସପେକ୍ଟ କରିବୁ? ଆଡକୁ ଆସନ୍ତୁ।
କରୁଛନ୍ତି ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଜଣକ ପରେ ଜଣେ ବର୍ତ୍ତମାନ ଏବିଭିପି କର୍ମୀକୁ ଉଠେଇ ନେଉଛି ବର୍ତ୍ତମାନ ପୋଲିସ ଏବଂ ଆପଣଙ୍କର ଯଦି କଣ ଆପଣଙ୍କ ଦାବି, ଆପଣ
ସାଧାରଣ ଜନତା ହଇରାଣ ହେବେ। ମୁଁ ସେଇ କଥା କହୁଛି ବା, ସାଧାରଣ ଜନତା ହଇରାଣ ହେବେ କି? ଇଏ କଣ ଇଏ ଆଜ୍ଞା? ନା, ଉଠେଇ ନଉଛି, ଠିକ ଅଛି। ଗୋଟେ ଲୋକ ମେଡିକାଲ ମୋର ପଡିଛି ଶହୀଦନଗରରେ, ମୁଁ ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରିଛି ଏଠି ବାପୁଜୀ ବାଣୀବିହାରରେ। ମୁଁ ଯାଇ ପହଞ୍ଚି ତାକୁ ହସ୍ପିଟାଲ ନେବି ନା ସେ ମରିଯିବ? ଆପଣ କୁହନ୍ତୁ। ଆରେ କୋଉଠି ଯିବି କେମିତି? ଯିବି କେମିତି? ଆଉ ତାହେଲେ ଏ କଣ ଇଏ ହଉଛି?
ଆପଣ ଏ ପିଲାମାନଙ୍କୁ, ମୋର କହିବା କଥା ହଉଛି, ଯୋଉମାନେ ଆନ୍ଦୋଳନ କରୁଛନ୍ତି ବା ଯୋଉମାନେ ରାସ୍ତା ଅବରୋଧ କରୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ସେମାନେ କରନ୍ତୁ, କିଛି ମନା ନାହିଁ, ବଟ୍ ଯୋଉ ଜାଗାରେ କରନ୍ତୁ, ଲୋକ ଜନସାଧାରଣ ହଇରାଣ ନ ହୁଅନ୍ତୁ। ଜନସାଧାରଣ ଯୋଉଠି ହଇରାଣ ହେବେ ନା, ସେଇଠି ତୁମର ପତା କଟିବ। ଏଇଟାକୁ ସବୁବେଳେ ମଣିଷ ମନେ
ଯେ ଏତେ ଚାରିପଟେ ରାସ୍ତା ଅବରୋଧ, ଲୋକ ହଇରାଣ ହଉଛନ୍ତି, ଇଏ କେତେ ସମୟ ଧରି ଏମିତି ଚାଲିଲାଣି?
ଏଇଟା ଦେଢ ଘଣ୍ଟା ହେଲେ ଚାଲିଲାଣି। ମୁଁ ଏବେ ଆସିଲି, ଦେଢ ଘଣ୍ଟା ହେଲେ ଚାଲିଲାଣି, କିନ୍ତୁ ଏଇଟା ଠିକ ନୁହଁ।
ଯାହା ଆପଣ ଶୁଣୁଥିଲେ, ଜଣେ ସାଧାରଣ ବ୍ୟକ୍ତି କହୁଥିଲେ ଯେ ଯୋଉଭଳି ଭାବରେ ସାଧାରଣ ଲୋକମାନେ ହଇରାଣ
ସାଧାରଣ ଜଣେ ବ୍ୟକ୍ତି ଯିଏକି ଇଏ ଆନ୍ଦୋଳନ ଗୋଟେ ପଟେ ଚାଲିଛି ଏବଂ ଅନ୍ୟପଟେ ଯେହେତୁ ରାସ୍ତା ବ୍ଲକ ରହିଛି ତ ଅନେକ ଲୋକମାନେ ଯାତାୟାତ ସେମାନଙ୍କର ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ଜରୁରୀ କାମରେ ଯିବାବେଳେ ମଧ୍ୟ ସେମାନେ ଯାଇପାରୁନାହାନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ବି ଦେଖିବା ପାଇଁ ମିଳିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।